ମୁଁ ସତ୍ୟପ୍ରକାଶ ଆଜ୍ଞା ଆପଣଙ୍କ ସାଙ୍ଗରେ ପୁଣି ଆଉ ଥରେ ଆସିଯାଇଛି ଆଉ ଗୋଟେ ନୂଆ ଭିଡ଼ିଓ ନେଇ। ଆପଣ ମନକୁ କେମିତି କଣ୍ଟ୍ରୋଲ କରିପାରିବେ ଆଜ୍ଞା? ହଁ, ଆପଣ ମନକୁ କିଭଳି କଣ୍ଟ୍ରୋଲ କରିପାରିବେ, ଆପଣ ନେଗେଟିଭିଟିରୁ କେମିତି ବାହାରକୁ ଯାଇପାରିବେ? ନେଗେଟିଭିଟି କଥା ପରେ କହିବା, ଆଗେ କହିବା ଯେ ଆପଣ ମନକୁ କେମିତି କଣ୍ଟ୍ରୋଲ କରିପାରିବେ। ଆଜ୍ଞା, ଆଜିକା ଡେଟ୍ରେ ଗୋଟେ ବହୁତ ବଡ଼ ପ୍ରଶ୍ନ ଯେ ଆମ ମନ କଣ୍ଟ୍ରୋଲରେ ରହୁନି, ଆମ ମନ ଗୋଟିଏ ଜାଗାରେ ସ୍ଥିର ରହୁନି, ଆମ ମନକୁ ସବୁବେଳେ ଖରାପ ଚିନ୍ତା, ଖରାପ କଥା ଆସୁଛି ଆଜ୍ଞା। ହଁ, ତ ଗୋଟେ ପିଲାର ପ୍ରଶ୍ନ ଥିଲା ଯେ ଆମେ କିଭଳି ଆମ ମନକୁ ଏମିତି କଣ୍ଟ୍ରୋଲ କରିବା। ଆଜ୍ଞା, ପଢ଼ା କ୍ଷେତ୍ରରେ ହଉ, କୌଣସି ବେପାର କ୍ଷେତ୍ରରେ ହଉ, କୌଣସି ବି କ୍ଷେତ୍ରରେ ହଉ, ଆପଣଙ୍କ ମନ ବୁଦ୍ଧିକି ଆପଣ ଯଦି କଣ୍ଟ୍ରୋଲ କରିନେଉଛନ୍ତି, ଆପଣ ମନ ବୁଦ୍ଧିକି ଯଦି କଣ୍ଟ୍ରୋଲ କରିନେଉଛନ୍ତି, ଆପଣଙ୍କୁ କୌଣସି ମାନେ କାମରେ ବିଫଳ ହେବେନି, ଆପଣ ସବୁ କାମରେ ସଫଳ ହେବେ। ଗୋଟିଏ ସମୟରେ ଆପଣ ଯଦି ଗୋଟିଏ ଜାଗାରେ ମନ ଲଗେଇ କାମ କରନ୍ତି, ପୁରା 100% ଆପଣଙ୍କୁ ମୁଁ ସତ କହୁଛି, ଆପଣ ସଫଳତା ଶୀର୍ଷକରେ ପହଞ୍ଚିବେ। ତ କେମିତି ଆମେ ମନକୁ କଣ୍ଟ୍ରୋଲ କରିପାରିବା? କେମିତି ଆମ ସେଇ ମନକୁ ଆମେ ଗୋଟିଏ ସମୟରେ ଗୋଟିଏ ଜାଗାରେ ହିଁ ଦବା ଆଉ ମନ ଆମ ପାଖରେ ରହିବ, ଆମ କଣ୍ଟ୍ରୋଲ କରିପାରିବା? ତ ମନ କଣ୍ଟ୍ରୋଲ କରିବା ଦ୍ୱାରା ଆମେ ସବୁ ଶକ୍ତିର ମାଲିକ ହେଇପାରିବା। ମାନେ ବିଶ୍ୱ ବ୍ରହ୍ମାଣ୍ଡରେ ଯେତିକି ଶକ୍ତି ଅଛି, ଆମେ ଯଦି ମନକୁ ଗୋଟିଏ ଜାଗାରେ ସ୍ଥିର କେନ୍ଦ୍ରୀଭୂତ କରୁଛେ, ଆମର ଆପଣ ଯଦି ଶାସ୍ତ୍ର ପଢିଥିବେ ଜାଣିପାରିବେ ଯେ ଏଇ ଆଜ୍ଞା ଚକ୍ରରେ କଣ୍ଟ୍ରୋଲ କରି ରଖୁଛେ, ତାହେଲେ ଆମେ ମନକୁ କଣ୍ଟ୍ରୋଲ କଲେ ମାନେ ଆମେ ସବୁ ଶକ୍ତିକି, ବିଶ୍ୱ ବ୍ରହ୍ମାଣ୍ଡର ଶକ୍ତି କଣ୍ଟ୍ରୋଲ କରିପାରିବା। ତ କେମିତି ମନକୁ କଣ୍ଟ୍ରୋଲ କରିବା ଆଜ୍ଞା? ଯଦି ଗୋଟେ ସୁନ୍ଦର ଝିଅର ଯଦି ଗୋଟେ ଗାଲରେ ଯାଇଥିବ ନା, ଏଠି ଗୋଟେ ମୁଁ କଥା କହୁଛି, ଆପଣ ଶୁଣନ୍ତୁ, ଖରାପ କଥା ନୁହେଁ, ମୁଁ ଗୋଟେ ଭଲ ଶିକ୍ଷା କଥା କହୁଛି, ଆପଣ ବହୁତ ଜୀବନର ଅମୂଲ୍ୟ ଗୁରୁତ୍ୱପୂର୍ଣ୍ଣ ଶିକ୍ଷା କହୁଛି, ଆପଣ ଭିଡ଼ିଓକୁ ଫୁଲ୍ ଦେଖନ୍ତୁ। ଯଦି କଳା ଯାଇ ଟିକେ ଥିବ, ତାହେଲେ ତା ମନ ସବୁବେଳେ ସେଇ କଳା ଯାଇ କତିକି ଯାଉଥିବ, କହିବ, ସେ ଭାବୁଥିବ ଯେ ମୋ ମୁହଁରୁ କଳା ଯାଇଟା ନଥାନ୍ତା କି ପୁରା ପ୍ଲେନ୍ ଥାନ୍ତା। ଯଦି ଗୋଟେ ଛୋଟ ଛୁଆର ଦାନ୍ତ ଟିକେ ଭାଙ୍ଗି ଯାଇଥିବ ଆଜ୍ଞା, ସେ ତା ମନ ସେଇଠିକି ସଦା ସର୍ବଦା ଟାଣି ହେଇଯିବ। କାହିଁକି ନା ତା ମନ କହୁଥିବ ଯେ ମୋ ସେ ଜିଭଟା ସେଇଠିକି ଯାଉଥିବ ଆଜ୍ଞା, ମନଟା ସବୁବେଳେ ସେଇଠିକି ଟାଣୁଥିବ। ଏ କଥା ମୁଁ ଲାଷ୍ଟରେ ଆପଣଙ୍କୁ ବୁଝିପାରିବେ, ଆପଣ ମୁଁ ଯେ କହିବି ଆପଣ ବୁଝିପାରିବେ। ତ ମନକୁ କିଭଳିଆ କଣ୍ଟ୍ରୋଲ କରିବେ ଆଜ୍ଞା? ପ୍ରଥମେ ଯିବା, ମନ ଏକ ଛୋଟ ଛୁଆ ପରି, ଛୋଟ ପିଲା ପରି, ପୁରା ଛୋଟ ପିଲା। ଆପଣ ମନ ଦେଖନ୍ତୁ, ଆପଣଙ୍କ ମନ ଛୋଟ ପିଲା କି ବଡ଼ ପିଲା? ଆପଣ ମନରେ କହିବେ ଯେ ମୁଁ ଏଇ କାମଟା କରିବି ନାହିଁ, ତ ଆପଣଙ୍କ ମନ କହିବ ଯେ ନା, ମୁଁ ଏଇ କାମଟା କରିବି ନାହିଁ, ତ ସେଇ କାମଟା ଆପଣଙ୍କ ଦ୍ୱାରା ହବ। ଆପଣ ଛୁଆକୁ କହିବେ, ଆପଣଙ୍କ ପିଲାକୁ କହିବେ, ପିଲା ତୁ ସେ କାମ କରନି, ତୁ ପାଣି ଘାଣ୍ଟନି, ଛୁଆ ପାଣି ଜମା ଘାଣ୍ଟନି, ଜମା ବଦମାସି କରନି, ତ ପିଲା ଆପଣଙ୍କର ସେଇ କାମ କରିବ, ବଦମାସି କରିବ, ପାଣି ଘାଣ୍ଟିବ, ଆପଣଙ୍କ ସାଙ୍ଗରେ ବଦମାସି ହିଁ କରିବ। ତ ମନ ଆପଣଙ୍କର ଏମିତିକା, ଜଷ୍ଟ ଏମିତିକା ଆପଣଙ୍କର ହିଁ ମନଟା। ଆପଣ ମନକୁ କହିବେ ଯେ ମନକୁ ଆପଣ କଣ୍ଟ୍ରୋଲ କରିବା ପାଇଁ ମୁଁ ଏ କାମ କରିବିନି, ତ ଆପଣଙ୍କ ଦ୍ୱାରା ସେଇ କାମ ହିଁ ହବ। ଆପଣ କହିବେ ମୁଁ ଏ କାମ କରିବିନି, ଆପଣଙ୍କ ଦ୍ୱାରା ସେଇ କାମ ହିଁ ହବ। ତ ମନ ଏକ ଚଞ୍ଚଳ ଛୁଆ ପରି, ସେ ଏଠି ଆଜି ଏଠି, ଏତେବେଳେ ଏଠି, ତ କେତେବେଳେ ସେଠି। ଆପଣ ଆପଣଙ୍କ ମନରେ ଭାବନାକୁ କଣ୍ଟ୍ରୋଲ କରିପାରିବେନି ଆଜ୍ଞା। 60ରୁ 70 ହଜାର ମନରେ ଭାବନା ଗୋଟେ ଦିନରେ ଆସେ ଆଜ୍ଞା, ଆପଣ ତାକୁ କଣ୍ଟ୍ରୋଲ କରିପାରିବେ ନାହିଁ। ଗୋଟେ ଦିନରେ ଗୋଟେ ମଣିଷକୁ 60ରୁ 70 ହଜାର ଭାବନା ଆସେ, ଆପଣ ତାକୁ କଣ୍ଟ୍ରୋଲ କରିପାରିବେ ନାହିଁ। ତ କଣ୍ଟ୍ରୋଲ କରିବେ କେମିତିକା? ହବ ଥିବ ନା ଗୋଟେ ରାସ୍ତା, ଆପଣ କଣ୍ଟ୍ରୋଲ କରିପାରିବେ। ତ କେମିତି କଣ୍ଟ୍ରୋଲ କରିପାରିବେ? ତ ଆପଣ ଗୋଟେ ଘୋଡ଼ାକୁ ଦେଖିଛନ୍ତି ନା? ଘୋଡ଼ାକୁ ଦେଖିଛନ୍ତି? ଘୋଡ଼ା, ଛୋଟ ଘୋଡ଼ା ବା ବଡ଼ ଘୋଡ଼ା, ତାକୁ ଗୋଟେ ବେଚେନ ଘୋଡ଼ା, ମାନେ ଗୋଟେ ପାଗଳ ଘୋଡ଼ା, ସେ କେମିତି ହବ? ଏବାଡ଼ା ସେ ବାଡ଼ା, ସେ ବାଡ଼ା ଏ ବାଡ଼ା। ଗୋଟେ ଖାଲି ଘୋଡ଼ାକୁ ଛାଡ଼ିଦେନେ, ଗୋଟେ ଖାଲି ଛୋଟ ପିଲାକୁ ଛାଡ଼ିଦେନେ, ଏବାଡ଼େ ସେ ବାଡ଼େ, ଏବାଡ଼େ ସେ ବାଡ଼େ ହବ। ଆମ ମନ ସେମିତିକା ଏବାଡ଼େ ସେ ବାଡ଼େ ସବୁବେଳେ ହୁଏ। ତ ଶାସ୍ତ୍ରରେ ୟା ବିଷୟରେ ପୁରା ମାନେ ଭଲ ଭାବରେ ଶ୍ରୀକୃଷ୍ଣ ଗୀତାରେ କହି ଯାଇଛନ୍ତି ଯେ ଆମେ ମନକୁ କିଭଳି କଣ୍ଟ୍ରୋଲ କରିପାରିବା ବା ମନକୁ ଗୋଟେ ଜାଗାରେ ନିୟନ୍ତ୍ରିତ କରି ରଖିପାରିବା। ତ କେମିତି? ଚାଲନ୍ତୁ ଦର୍ଶକ ଜଣେ, ବୈରାଗ୍ୟ ଭାବ ଅଭ୍ୟାସ ଏବଂ ବୈରାଗ୍ୟ ଭାବରେ ସେଇ ଲଗାମ ଦେଇ ମନକୁ ଆମେ କଣ୍ଟ୍ରୋଲ କରିବା। ତ ବୈରାଗ୍ୟ ଭାବ ଆଉ ଯେଉଁ ଅଭ୍ୟାସ, ସେଟା କେମିତି? ଦେଖନ୍ତୁ, ମୁଁ ଗୋଟେ ଆପଣଙ୍କୁ ଉଦାହରଣ ଦଉଛି, ଗୋଟେ କାହାଣୀ କହୁଛି, ଆପଣ ବୁଝିପାରିବେ। ଛୋଟ କାହାଣୀଟିଏ, ବହୁତ ଛୋଟ। ମନ ଆମର କେମିତି ଦେଖନ୍ତୁ, ଗୋଟେ ଘୋଡ଼ା, ଆପଣ ଘୋଡ଼ାକୁ ଚଳଉଛନ୍ତି, ଚାଳକ, ଗୋଟେ ଚାଳକ, ଘୋଡ଼ା ଆଉ ଗୋଟେ ତା ଚାଳକ। ଚାଳକ ଘୋଡ଼ାକୁ ଚଳାଏ ନା ତା ଚାଳକ ଘୋଡ଼ାକୁ ଚଳାଏ ନା ଘୋଡ଼ା ତା ଚାଳକକୁ ଚଳାଏ? ମାନେ ମୋ କଥାଟା ଆପଣ ବୁଝିପାରିଲେନି ବୋଧେ। ମୁଁ କହୁଛି, ଆପଣଙ୍କ ମନ ହଉଛି ଆପଣଙ୍କ ଘୋଡ଼ା, ମାନେ ଆପଣଙ୍କ ମନ ଆପଣ ମନ ହଉଛି ଆପଣଙ୍କ ଘୋଡ଼ା, ଆପଣ ହଉଛନ୍ତି ତାର ଚାଳକ। ତ ଆପଣ ଆପଣଙ୍କ ଘୋଡ଼ାକୁ, ମନକୁ ଚଲାଉଛନ୍ତି ନା ମନ ଆପଣଙ୍କୁ ଚଲାଉଛି ଆଜ୍ଞା? ମନ ଯଦି ଘୋଡ଼ା, ମନ ଦେଖନ୍ତୁ, ମୁଁ ଗୋଟେ ଉଦାହରଣ ଦଉଛି ଯେ ଆପଣ ଘୋଡ଼ାକୁ ଚଲି ଚଲି ନଉଛନ୍ତି ରାସ୍ତାରେ, ଦୌଡ଼ି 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 ଘୋଡ଼ାକୁ ନଉଛନ୍ତି। ଘୋଡ଼ା ବି ଦୌଡ଼ୁଛି, ଆପଣ ବି ତାପରେ ବସିକି ତାକୁ ଦୌଡ଼ୁଛନ୍ତି, ଦୌଡ଼ୁଛନ୍ତି, ଦୌଡ଼ୁଛନ୍ତି। ଘୋଡ଼ା ଦୌଡ଼ୁଛି, ଦୌଡ଼ୁଛି, ଦୌଡ଼ୁଛି। ଗୋଟେ ଖାଲି ଆସିଲା, ଘୋଡ଼ାକୁ କହିଲେ ଡେଇଁ ପଡ଼, ଘୋଡ଼ା ଡେଇଁଲା।
ଆଉ ଗୋଟେ ଖାଲି ଆସିଲା, ଘୋଡ଼ାକୁ କହିଲେ ଡେଇଁ ପଡ, ଘୋଡ଼ା ଡେଇଁଲା। ପୁଣି ଦୌଡୁଛନ୍ତି, ଆଉ ଗୋଟେ ଖାଲି ଆସିଲା, ଆପଣ ଘୋଡ଼ା ନେଇକି ଘୋଡ଼ା ଉପରେ ବସିଛନ୍ତି, ଡେଇଁ ପଡ, ଡେଇଁ ପଡିଲା। ଆପଣ ଆଉ ଗୋଟେ ଆଗକୁ ଖାଲିଆ ଅଛି, ଆପଣ ସେ ଖାଲିଆ ଆଗକୁ ଯାଇତେ ଯାଇତେ ଆପଣଙ୍କୁ ନିଦ ଆସିଗଲା, ଆପଣ ଆଜ୍ଞା ଶୋଇଗଲେ। ତ ଘୋଡ଼ା ଦୌଡୁଛି, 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 ସେ ଖାଲିଆ ପାଖକୁ ଗଲେ ଘୋଡ଼ା କଣ କରିବ? ଡେଇଁବ ନା ଡେଇଁବନି? ଡେଇଁବ। କାହିଁକି? କାହିଁକି? ଏଇଠି ବହୁତ ଗୁରୁତ୍ୱପୂର୍ଣ୍ଣ କଥା। କାହିଁକି? ତ ଆପଣ ମନକୁ ଅଭ୍ୟାସ କଲେ ଆଉ ବୈରାଗ୍ୟ ରୂପ ଭାବ ଅଭ୍ୟାସ ଯେ ଏଇଟା କଲେ, ଏଇ ଅଭ୍ୟାସ ଦ୍ୱାରା ମନ ବି ସେଠି ସେ ଘୋଡ଼ା ବି ଆପଣଙ୍କୁ ଡେଇଁବ। ସେ ଘୋଡ଼ା ବି ସେଇଭଳି ଭାବରେ ଡେଇଁଲା। ତ ସେ ଘୋଡ଼ା ଡେଇଁଲା ମାନେ ଆପଣଙ୍କ ମନକୁ ଆପଣ ସେଠି କଣ୍ଟ୍ରୋଲ କରିନେଲେ। ଅଭ୍ୟାସ ସେଇଭଳି ମନକୁ କଣ୍ଟ୍ରୋଲ କରିବାକୁ ହବ। ସେଇ ଏଠି ଦର୍ଶକ ବନ୍ଧୁ, ବହୁତ ଗୁରୁତ୍ୱପୂର୍ଣ୍ଣ କଥା ମନେ ରଖିବେ। ଏଠି ଆପଣ ଘୋଡ଼ାକୁ ଚଳୁନାହାନ୍ତି, ଆପଣ ଆପଣ ମନକୁ ଚଳୁନାହାନ୍ତି, ଆପଣଙ୍କ ମନ ଆପଣଙ୍କୁ ଚଳଉଛି। ତ ଏଟା ଗଲା ମନକୁ କେମିତି ଆପଣ କଣ୍ଟ୍ରୋଲ କରିବେ। ତ ଜାଣିପାରିଲେ ଯେ ମନକୁ ଆପଣ ଅଭ୍ୟାସ ଦ୍ୱାରା କଣ୍ଟ୍ରୋଲ କରିପାରିବେ। ଆଉ ବୈରାଗ୍ୟ ଭାବ ମାନେ ମୁଁ କହିବି ଆପଣଙ୍କୁ, ପରେ କହିବି। ମନକୁ ଏଇ ଅଭ୍ୟାସ, ଏଇ ଯେ ଅଭ୍ୟାସଟା ମୁଁ କହିଲି, ଏଇ ଅଭ୍ୟାସ ଯେ ଆମେ ଆମ ନିଜକୁ, ଆମେ ମନକୁ କଣ୍ଟ୍ରୋଲ କରତେ ଆମକୁ ଅଭ୍ୟାସ କରତେ ହେବ। ବହୁତ ଅଭ୍ୟାସ, ଅଭ୍ୟାସ, ଅଭ୍ୟାସ କରି ଚାଲତେ ହେବ। ଦେନ୍ ଆମ ମନ କଣ୍ଟ୍ରୋଲ ହେଇଗଲା। ତାପରେ ଦର୍ଶକ ବନ୍ଧୁ, ଦେଖିବା ନେଗେଟିଭ ଚିନ୍ତାଧାରା ବା ବୈରାଗ୍ୟ ଭାବ। ବୈରାଗ୍ୟ କ'ଣ କ'ଣ ଜିନିଷ ଉପରେ ବୈରାଗ୍ୟ ଭାବ ହେଲେ ଆମ ମନକୁ ଖରାପ ଚିନ୍ତା, ଖରାପ କଥା ସବୁ ଆସିବନି। ଆଜ୍ଞା, ମୁଁ କହୁନି, ଭଗବାନ ଶ୍ରୀକୃଷ୍ଣ ଆଜି 5000 ବର୍ଷ ତଳେ କହି ଯାଇଥିଲେ ଶ୍ରୀମଦ୍ ଭାଗବତ ଗୀତାରେ। ଆପଣ ଯାଇ ପଢିବେ ଭାଗବତ, ଶ୍ରୀମଦ୍ ଭାଗବତ ଗୀତାକୁ ପଢିବେ, ତାପରେ ଜାଣିପାରିବେ ଯେ ଶ୍ରୀମଦ୍ ଭାଗବତ ଗୀତା ଏକ ମହାନ ଜ୍ଞାନ, ମହାନ ତଥ୍ୟ। ମୁଁ କୋଉଠି ମୋଟିଭେସନାଲ ସ୍ପିକର? ମୁଁ ତାଙ୍କ ସାମ୍ନାରେ କ'ଣ ମୋଟିଭେସନାଲ ସ୍ପିକର? ଶ୍ରୀକୃଷ୍ଣ ତ ଗୋଟେ ବହୁତ, ଶ୍ରୀକୃଷ୍ଣ ବହୁତ ବଡ଼ ମୋଟିଭେସନାଲ ସ୍ପିକର। ସିଏ ତ କହିକି ଯାଇଛନ୍ତି ଯେ ବୈରାଗ୍ୟ ଭାବ। ବୈରାଗ୍ୟ ଭାବ କେମିତି? ଆପଣ ଜାଣିଲେ ଯେ ମନକୁ କଣ୍ଟ୍ରୋଲ କେମିତି କରିବା। ତ ନେଗେଟିଭିଟିରୁ ବା କୌଣସି ଖରାପ ଚିନ୍ତାରୁ ଆପଣ ମନକୁ କେମିତି ରଖିବେ? ମନକୁ କେମିତିକା ଅଭ୍ୟାସ ନ କୁନ୍ତେ, ଅଭ୍ୟାସ ଦ୍ୱାରା କଣ୍ଟ୍ରୋଲ କଲେ, ଆପଣ ବୈରାଗ୍ୟ ଭାବ ଦ୍ୱାରା ମନକୁ କେମିତି କଣ୍ଟ୍ରୋଲ କରିବେ? ବୈରାଗ୍ୟ ଭାବ ମାନେ ଆପଣଙ୍କୁ ବୈରାଗ୍ୟ ଭାବ କୌଣସି ଆପଣ ସିଗାରେଟ ଖାଉଛନ୍ତି, ପାନ, ବିଡ଼ି, ମଦ, ସିଗାରେଟ, ଆପଣ କୌଣସି ପାପ କାର୍ଯ୍ୟ କରୁଛନ୍ତି, ମାନେ ଆପଣ କୌଣସି ବି ଖରାପ କାମ କରୁଛନ୍ତି, ବୁଝିପାରୁଛନ୍ତି ନା? ଆପଣ କୌଣସି ବି ଖରାପ କାମ କରୁଛନ୍ତି, ତ ଆପଣଙ୍କ ମନ କ'ଣ ହଉଛି? ଆପଣ କ'ଣ ଦଉଛନ୍ତି ଆପଣଙ୍କ ମନକୁ? ଖରାପ କାମ ଦଉଛନ୍ତି। ଆପଣ ନିଜକୁ କ'ଣ ଦଉଛନ୍ତି? ଖରାପ କାମ ଦଉଛନ୍ତି। ମାନେ ଆପଣ ଯୋଉ କୌଣସି ଖରାପ କାମ କରୁଛନ୍ତି, ଆପଣ ଦିନକୁ ଆଜି ସିଗାରେଟ ଟାଣିଲେ ଆଜ୍ଞା, କାଲକି ଆଉ ଥରେ ସିଗାରେଟ ଟାଣିବାକୁ ମନ ହବ ନା ହବନି? ମତେ କୁହନ୍ତୁ। ଆପଣଙ୍କୁ ସିଗାରେଟ ଟାଣିତେ କାଲକି ବି ମନ ହବ, ତା ପରଦିନକୁ ମନ ହବ, ତା ପରଦିନକୁ ମନ ହବ, ହବ ନା ହବନି? ହବ। ତ ଆପଣ ସେଠି କଣ୍ଟ୍ରୋଲ କଲେ କି? କଣ୍ଟ୍ରୋଲ କଲେନି। ଆପଣ ଖସରି ଖସରି ଚାଲିଲେ। ଆପଣ କୌଣସି ଖରାପ କଥା ଶୁଣୁଛନ୍ତି, ଖରାପ କଥା ଦେଖୁଛନ୍ତି, ଆପଣ ପିଲାମାନଙ୍କୁ ଦେଖନ୍ତୁ, ପିଲାମାନଙ୍କ ଭବିଷ୍ୟତ ଆପଣଙ୍କ ଉପରେ ନିର୍ଭର କରେ। ଆପଣ ପିଲାମାନଙ୍କୁ ଯାହା କଥା ଶୁଣିବେ, ଯାହା କଥା ଦେଖିବେ, ଭଲ ଭିଡ଼ିଓ, ଭଲ କଥା ଶୁଣିବେ, ମାନେ ଆପଣଙ୍କର ଇନପୁଟ ଯାହା ହଉଛି, ଆଉଟପୁଟ ସେହା ହବ ଆଜ୍ଞା। ଆପଣ ଖରାପ କଥା ଶୁଣୁଛନ୍ତି, ଖରାପ ଭିଡ଼ିଓ ଦେଖୁଛନ୍ତି, ଆପଣ ଖରାପ କଥା ଶୁଣୁଛନ୍ତି, ଖରାପ ଭିଡ଼ିଓ ଦେଖୁଛନ୍ତି, ସେ କଥା ମୁଁ କହୁନି। ଆପଣ ଯାହା ଆପଣଙ୍କ ଜୀବନ ଶୈଳୀରେ ଯାହା ଖରାପ ଭଲ ଶୁଣୁଛନ୍ତି, ଆଉଟପୁଟ ଆଜ୍ଞା ଆପଣଙ୍କର ସେହା ହବ। ଆଉଟପୁଟ ମାନେ ଆପଣ ଭିତରକୁ ଯାହା ଦଉଛନ୍ତି, ଆପଣଙ୍କ ପାଟିରୁ, ଆପଣଙ୍କ ଭିତରୁ ସେହା ବାହାରିବ। ଆପଣ ଯାହା ବୈରାଗ୍ୟ ଭାବ ହେଲେ ଆପଣଙ୍କୁ ସବୁ ଜିନିଷରେ ବୈରାଗ୍ୟ ଭାବ କଣ୍ଟ୍ରୋଲ ଆଣିତେ ହବ, ସବୁ ଜିନିଷ ପ୍ରତି କଣ୍ଟ୍ରୋଲ। ତାପରେ ଯାଇ ମନ ଆପଣଙ୍କର କଣ୍ଟ୍ରୋଲ ହେଇଗଲା, ମନ ବି କଣ୍ଟ୍ରୋଲ ହେଇଗଲା, ଆପଣଙ୍କ ମନକୁ ବି ଖରାପ ଚିନ୍ତା ଆସିବନି। ଆପଣ ଛୁଆକୁ ଆପଣ ମନକୁ କହିବେ ଯେ ମୁଁ ଏ କଥା କରିବିନି। ଗୋଟେ ଆପଣଙ୍କ ଆଉ ଗୋଟେ ଛୋଟ ଉଦାହରଣ ଦଉଛି। ଗୋଟେ ଝିଅ, ଗୋଟେ କଲେଜ ଝିଅ, ଗୋଟେ କଲେଜର ଝିଅ, ସେ ଝିଅଟି କହୁଛି ଯେ ମୁଁ ସେ ପୁଅ କଥା ଚିନ୍ତା କରୁନି। ସେ ପୁଣି ଆଉ ଥରେ ତାକୁ ପଚରାଗଲା ନା, ମୁଁ ସେ ପୁଅ କଥା ଚିନ୍ତା କରୁନି। ସେ ପୁଅ ଆଉ ଗୋଟେ କଲେଜ, ଆଉ ଗୋଟେ କଲେଜରେ ଆଉ ଗୋଟେ ପୁଅ କହୁଛି ଯେ ମୁଁ ସେ ଝିଅ କଥା ଚିନ୍ତା କରୁନି। ଆରେ ଭାଇ, ତମେ ଉଭୟ ପରସ୍ପର କାହା କଥା ଚିନ୍ତା କରୁଛ ତାହେଲେ? ଆରେ କହୁଛ ଯେଟା, ସେଇଟା ହିଁ ଚିନ୍ତା କରୁଛ। ମାନେ ଆପଣ ଯେଟା କହୁଛନ୍ତି, ଆପଣଙ୍କୁ ମୁଁ କନଫ୍ୟୁଜରେ ରଖୁନି, ମୁଁ କଥାଟାକୁ କ୍ଲିୟର କହୁଛି। ଆପଣ ଯେଟା ମାନେ ଆପଣଙ୍କ ମନକୁ କହୁଛନ୍ତି ଯେ ମୁଁ ଏଟା କରିବିନି, ସେଇଟା ହିଁ ଆପଣଙ୍କ ସାଙ୍ଗରେ ହବ। ଆପଣ କହିବେନି, ଯେଟା କରିବେନି ସେଟା କହିବେନି, କଦାପି କହିବେନି। ଆପଣ ଏଟା କହିବେ ମୁଁ କ'ଣ କରିବି? ଆପଣଙ୍କ ମନକୁ କହୁଛନ୍ତି ଯେ ସେ ଝିଅଟା କହୁଛି, ସେ ପୁଅଟା କହୁଛି ଯେ ମୁଁ ଚିନ୍ତା କରୁନି, ଏ ପୁଅ କଥା ଭାବୁନି। ତ କ'ଣ କରୁଛୁ ସେ ଟାଇମରେ? ସେଇ ଝିଅ ସେଇ ପୁଅ କଥା ଭାବୁଛି, ସେ ପୁଅ ସେଇ ଝିଅ କଥା ଭାବୁଛି। ତ ଏଇଟା ହିଁ ହୁଏ ଆମ ସାଙ୍ଗରେ, ଏମିତି ହୁଏ। ଆମେ କହିବା ଆମେ ଖରାପ କଥା ଚିନ୍ତା କରିବାନି, ଖରାପ କଥା ଆମ ମୁଣ୍ଡକୁ ଆସିବନି, ତ ଖରାପ କଥା ହିଁ ଆସିବ, ଖରାପ ଚିନ୍ତା ହିଁ ଆସିବ। କାହିଁକିନା ଆମେ ମନକୁ କହୁଛେ। ଆପଣମାନେ, ମୁଁ ଆଗରୁ କହିକି ଆସିଛି, ଆପଣମାନେ ଯେଇ ଡାଇରେକ୍ସନ ଦଉଛନ୍ତି, ଘୋଡ଼ାକୁ ଡେଇଁବାକୁ କହିଲେ ଘୋଡ଼ା ଡେଉଁଛି। ଆପଣ ମନକୁ କହୁଛନ୍ତି ନା ମାନେ ହଁ, ମନ ଏକ ଛୋଟ ଛୁଆ। ମନକୁ କହୁଛନ୍ତି ବଦମାସି କରନି, ସେ ବଦମାସି କରିବ। ମନକୁ କହୁଛନ୍ତି ମୁଁ ଖରା ସେଠିକି ଯିମିନି, ପାଠ ପଢିଲା ବେଳେ ମୋ ମନ ଇଆଡ଼େ ସିଆଡ଼େ ହବନି, ଇଆଡ଼େ ସିଆଡ଼େ ହିଁ ହବ। ଆପଣ ଯେତେବେଳେ କହିବେ ମୁଁ ଖରାପ କଥା ଚିନ୍ତା କରିବିନି, କରିବେ। ଆପଣ କହିବେ ମୁଁ ଭଲ ଚିନ୍ତା କରିବି, ଭଲ ଶୁଣିବି, ଭଲ ଖାଇବି, ଭଲ ପଢ଼ିବି, ତ ଆପଣଙ୍କୁ ଭଲଟା ହିଁ ଆସିବ ଆପଣଙ୍କ ପାଖକୁ। ମାନେ କଥାଟା ହଉଛି ଏଠି ଯେ ଆପଣ ଯଦି ସବୁ ଭଲ କରିବେ, ଆପଣଙ୍କ ମୁହଁରୁ ବି ଭଲ ବାହାରିବ, ଆପଣ ଶୁଣିବେ ଭଲ, ଆପଣ ଇନପୁଟ ଭଲ କରିବେ, ଆପଣଙ୍କ ଭିତରକୁ ଭଲ ଶୁଣିବେ, ପଶିବେ, ଆପଣଙ୍କୁ କେହି ବେଳେ ନେଗେଟିଭିଟି ହିଁ ଆସିବନି। ଆପଣଙ୍କର ଶୁଣିବା, ଆପଣଙ୍କର ପଢ଼ିବା, ଆପଣଙ୍କର ଦେଖିବା ଯଦି ଭଲ ହୁଏ, ଆପଣ ଜୀବନରେ କୌଣସି କ୍ଷେତ୍ରରେ ବି, କୌଣସି ଜାଗାରେ ବି ଆପଣଙ୍କୁ ନେଗେଟିଭିଟି ବା ଆପଣଙ୍କ ମନରେ ଖରାପ କଥା, ଖରାପ ଚିନ୍ତା ଆସିବ ହିଁ ନାହିଁ। ଆଜ୍ଞା ହଁ, ଏଇଟା ସତ, ଏଇଟା ସତ। ଭାଗବତ, ଶ୍ରୀମଦ୍ ଭାଗବତ ଗୀତାରେ ଶ୍ରୀକୃଷ୍ଣ ଲେଖି ଦେଇ ଯାଇଛନ୍ତି ଏଟା 5000 ବର୍ଷ ପୂର୍ବେ। ସେ ଶ୍ରୀକୃଷ୍ଣ ଯେତେବେଳେ ଲେଖି ଦେଇ ଯାଇଥିଲେ ଆଜ୍ଞା, ଆଜି ଯା ବି ଏ କଥାକୁ କେହି ମିଥ୍ୟା ପ୍ରମାଣିତ କରିପାରିନାହାନ୍ତି। ଆଜ୍ଞା, ଏଇ କଥା ହିଁ ସତ ଯେ ଆପଣ ଅଭ୍ୟାସ ଆଉ ବୈରାଗ୍ୟ ଭାବ ଦ୍ୱାରା ଆପଣ ମନକୁ ତ ବି କଣ୍ଟ୍ରୋଲ କଲେ, ଆପଣ ନିଜକୁ କଣ୍ଟ୍ରୋଲ କରିଲେ ଆଉ ଆପଣ ନିଜକୁ ସୁଧାରିଲେ, ଆପଣଙ୍କ ମନକୁ କୌଣସି ଖରାପ କଥା, ଖରାପ ଇଏ ଚିନ୍ତା ବି ଆସିବନି। ଆଉ ଆପଣ ଏକ ସୁସ୍ଥ ସୁନ୍ଦର ମଣିଷ ହେଇପାରିବେ, ଆପଣଙ୍କ ଲକ୍ଷ୍ୟକୁ ପ୍ରାପ୍ତି କରିପାରିବେ। ଆପଣ ଯେ ଜାଗାରେ ପହଞ୍ଚିବାକୁ ଚାହୁଁଛନ୍ତି, ଆପଣଙ୍କର ସିଧାସଳଖ ରାସ୍ତା ଆପଣ ମନକୁ କଣ୍ଟ୍ରୋଲ ବି କରିପାରିଲେ। ଆଉ ଦେଖନ୍ତୁ, ସେଇ ଯେ ଗୋଟେ ଝିଅ କଥା କହିଥିଲି ଯେ ତା ଗାଲରେ ଯାଇଅଛି, ସେଇ କଥା ଯେ ମନଟାକୁ ଏଇଠିକି ଯାଉଛି ତ ମନଟାକୁ ସେଠିକି ନିଅନି। ମନ କହୁଛି, ମନ ଯେଟା କହୁଛି ସେଟା ଆପଣମାନେ କରନ୍ତୁନି। ଆପଣ ଆପଣଙ୍କ ମନକୁ ଲଗାମ ଦିଅନ୍ତୁ, ଅଭ୍ୟାସ ବୈରାଗ୍ୟ ଭାବରେ ଲଗାମ ଦିଅନ୍ତୁ। ଆପଣ ନିଜ ମନକୁ ଲଗାମ ଦେଇ ଏକ ଭଲ କାର୍ଯ୍ୟ କରନ୍ତୁ। ଦେଖନ୍ତୁ, ଆପଣଙ୍କ ଦ୍ୱାରା ଠିକ କେଇଟା ହେଉଛି ସେଇଟା ହିଁ କରନ୍ତୁ। ମନ ଯେଟା କହୁଛି ସେଟା କଲେ ଆପଣ ସବୁବେଳେ ସଦା ସର୍ବଦା ଫସିବେ ଆଉ କହିବେ ମନକୁ ମୁଁ କଣ୍ଟ୍ରୋଲ ରଖିପାରିନି, ମୋ ଦ୍ୱାରା ଏ କାମ ହଉନି, ହବନି, ହେଲାନି। ମନ ଗୋଟେ ଛୋଟ ଛୁଆ, ସିଏ ଇଆଡ଼େ ସିଆଡ଼େ ଇଆଡ଼େ ସିଆଡ଼େ ହବ। ଆପଣ ତାକୁ କଣ୍ଟ୍ରୋଲ କଲେ ହିଁ ଆପଣ ମନ କଣ୍ଟ୍ରୋଲରେ ରହିବ। ଆପଣ ଏ ଦୁନିଆରେ ସବୁ କିଛି ଆପଣ ମନକୁ କଣ୍ଟ୍ରୋଲ କରି କରିପାରିବେ। ଚେଷ୍ଟା କରନ୍ତୁ ଦର୍ଶକ ବନ୍ଧୁ ଯେ ଆପଣ ମନକୁ କଣ୍ଟ୍ରୋଲ କରିବା ପାଇଁ ମୁଁ ଯେଉଁ ସବୁ ରାସ୍ତା କହିଲି, ମନକୁ ଖରାପ ଚିନ୍ତା କିଭଳି ଭାବରେ ନ ଆସିବ, କେମିତି ଆପଣ ମନକୁ କଣ୍ଟ୍ରୋଲ କରିପାରିବେ, ଆପଣ ସେଟାକୁ ଟ୍ରାଏ କରନ୍ତୁ, ମନକୁ କଣ୍ଟ୍ରୋଲ କରନ୍ତୁ। ଆଉ ମୋତେ କମେଣ୍ଟ କରି କୁହନ୍ତୁ ଯେ ଆପଣ ଭିଡ଼ିଓରୁ କ'ଣ ଶିଖିଲେ, ଆଉ କ'ଣ ଟାଇପ୍ରେ ଭିଡ଼ିଓ ଦରକାର, ମୋର ମୋଟିଭେସନାଲ ଭିଡ଼ିଓ ଦରକାର ନା ଆଉ କ'ଣ ଟାଇପ୍ରେ ଭିଡ଼ିଓ ଦରକାର ନା ଆଉ କ'ଣ ଚାହୁଁଛନ୍ତି ଆପଣମାନେ। ଦର୍ଶକ ବନ୍ଧୁ, ରହିଲି। ଆଗ ଭିଡ଼ିଓରେ ପୁଣି ଆଉ ଥରେ ଆଉ ଗୋଟେ ଭିଡ଼ିଓରେ ଆପଣଙ୍କ ସାଙ୍ଗରେ ଦେଖା ହବ। ସେତେବେଳେ ପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ। ଧନ୍ୟବାଦ।